ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେଠୀ। ମୁଁ ଖଲିକୋଟର ବିଧାୟକ ଥିଲି ଦୁଇଥର, 9ରୁ 14 ଏବଂ 14ରୁ 19। ବହୁଳ ଭୋଟ ବ୍ୟବଧାନରେ ମୁଁ 14, 9 ଏବଂ 14ରେ ନିର୍ବାଚିତ ହେଇଥିଲି ବିଜୁ ଜନତା ଦଳରୁ। ଏବଂ 19 ପରେ ମୁଁ ବିଜୁ ଜନତା ଦଳରେ ଥିଲେ ବି ମୋତେ ଲାଗେ ମୁଁ ନଥିଲା ଭଳି। ସେ ଯାହା ହଉ, ଆଜି
କ'ଣ ଏମିତି ହେଲା ଯେ ଆପଣ ଭାବିଲେ ଯେ ଆପଣ ନଥିଲା ଭଳିଆ ଦଳରେ?
ଆପଣଙ୍କର ଗୋଟେ ଲୋକ 10 ବର୍ଷ MLA ରହିଲା ପରେ ଦିନରାତି ପରିଶ୍ରମ କରି ଦଳ ପାଇଁ ଖଟି, ତାପରେ ଆପଣ ଯେତେବେଳେ ଅଲୋଡ଼ା ହେଇଯାଆନ୍ତି, ଆପଣ ନିଶ୍ଚୟ ଭାବିବେ। ଆଉ ବର୍ତ୍ତମାନ ମୁଁ ଅଲୋଡ଼ା ହେଇଗଲି। ଏଇ ଅଲୋଡ଼ାକୁ ଲୋଡ଼ା କରିବା ପାଇଁ ମୁଁ ଆଜି ପବିତ୍ର ଦିନରେ ଆସି ଏଇ ଦଳରେ ଯୋଗ ଦେଲି।
ବିଜେପିରେ କାହିଁକି? କଂଗ୍ରେସକୁ ଯାଇପାରିଥାନ୍ତେ।
ବିଜେପିରେ ଯୋଗ ଦେବାର କାରଣ ଆଜି ମୋଦିଜୀଙ୍କର ସବୁଠୁ ଗୁଣଗାନ। ନ୍ୟାସନାଲ୍ ଯେତିକି ଇମ୍ପୋର୍ଟାନ୍ସ, ଇଣ୍ଟରନ୍ୟାସନାଲି ବହୁତ ଇମ୍ପୋର୍ଟାନ୍ସ। ଆଜି internationally he is very famous a person, a personality.
ଦଳ ଯଦି ଆପଣଙ୍କୁ ଟିକଟ ଦବ, କୋଉଠି ଆପଣ ଖଲିକୋଟ, ଆପଣ ଲଢ଼ିବେ?
ନିଶ୍ଚିତ ଭାବେ ଦଳ ଯାହା କହିବ ମୁଁ କରିବି। ଦଳରେ ମିଶିଲି ମାନେ ନିଶ୍ଚିତ।
ଆପଣ ଆଶାୟୀ ଅଛନ୍ତି?
ବାସ୍।